ଦୁଇଦିନିଆ ବଲାଙ୍ଗୀର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ପ୍ରଥମେ ତୁସରାରେ ପହଞ୍ଚି ସମଲେଶ୍ୱରୀ ମନ୍ଦିରକୁ ଯାଇ ମା ସମଲେଶ୍ୱରୀଙ୍କର ଦର୍ଶନ କରିଥିଲେ। ଏହା ସହିତ ମନ୍ଦିର କମିଟି ସହିତ ମଧ୍ୟ ଆଲୋଚନା କରିଛନ୍ତି। ଏହାପରେ 5ଟି ସଚିବ ଭିକେ ପାଣ୍ଡିଆନ ପାଟଣାଗଡ଼ ନିର୍ବାଚନ ମଣ୍ଡଳୀର ବେଲପଡ଼ା ହାଇସ୍କୁଲ ଖେଳ ପଡ଼ିଆରେ ଆୟୋଜିତ ସଭାରେ ଯୋଗ ଦେଇଛନ୍ତି। ଲୋକଙ୍କଠାରୁ ଆପତ୍ତି ଅଭିଯୋଗ ପତ୍ର ଗ୍ରହଣ କରିଥିଲେ। ମହିଳାମାନଙ୍କୁ ବିନା ସୁଧରେ 5 ଲକ୍ଷ ଟଙ୍କା, ଚାଷୀମାନଙ୍କ ପାଇଁ 1 ଲକ୍ଷ ଟଙ୍କାର ଋଣ ସୁବିଧା କରୁଥିବା କହିଥିଲେ। ଚଳିତ ବର୍ଷ ଚାଷୀଙ୍କୁ ଫସଲ ବୀମା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଚାଷୀମାନଙ୍କ ପାଇଁ ରାଜ୍ୟ ସରକାର ପ୍ରିମିୟମ ଟଙ୍କା ଦେଉଛନ୍ତି ବୋଲି ମଧ୍ୟ ସେ କହିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଏ ମନ୍ଦିରର, ମାଙ୍କର ମନ୍ଦିରର ଯୋଉ ବି ଉନ୍ନତିକରଣ ପାଇଁ ଦରକାର ପଡ଼ିବ, ମୁଁ ଜିଲ୍ଲାପାଳଙ୍କୁ ଅନୁରୋଧ କରିବି, ସେମାନେ ପ୍ଲାନ୍ କରିକି ଏଠି ସ୍ଥାନୀୟ ବାସିନ୍ଦା ସାଙ୍ଗରେ କଥା ହେଇକି, ଲୋକ ପ୍ରତିନିଧି ସାଙ୍ଗରେ କଥା ହେଇକି, ମନ୍ଦିରର କମିଟି ଯୋଉ ବି ଥିବ ତାଙ୍କ ସାଙ୍ଗରେ କଥା ହେଇକି ଗୋଟେ ପ୍ଲାନ୍ କରିକି ଦେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଅନୁମୋଦନ କରିକି ଏଇ ରୂପାନ୍ତରୀକରଣ କାର୍ଯ୍ୟକ୍ରମକୁ ଆମେ ସମସ୍ତେ ମିଶିକି ଆଗେଇ ନେବା। ହେଲା। ମୁଁ ଜାଣିବାକୁ ପାଇଲି, ବହୁତ ଲୋକ କହିଲେ ତୁସରାର PHC କେ 24 ଘଣ୍ଟା ଚଲାଇବା ପାଇଁ ଡାକ୍ତରଙ୍କର ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଖୁସି ଖବର ଦେବେ। ଠିକ ହେ। ଜୟ ଜଗନ୍ନାଥ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମତେ ପଠେଇଛନ୍ ଆପଣଙ୍କର ସୁଖ ଦୁଃଖ ବୁଝିବାର ଲାଗି, ଆପଣଙ୍କର ଭଲ ମନ୍ଦ ବୁଝିବାର ଲାଗି। ଆପଣମାନେ ଏତେ ଦରଖାସ୍ତ ଦେଇଛନ୍, ଏଥିରେ ଯୋଉ ବି ଚାଷୀ ଭାଇ ଭଉଣୀ ମାନଙ୍କର ସମସ୍ୟା ଥିବ, ସେଇଟାକୁ ବହୁତ ଗୁରୁତ୍ୱ ସହ ନିଆଯିବ। ଏ ଭିତରୁ କିଏ କିଏ ମନ୍ଦିରର ଉନ୍ନତି ପାଇଁ ଦେଇଛନ୍, ହାତ ଟେକେଇଲେ। ମନ୍ଦିରର ଉନ୍ନତି ପାଇଁ କିଏ କିଏ ଦେଇଛନ୍? ଠିକ ଅଛି। କମ୍ୟୁନିଟି ସେଣ୍ଟର ପାଇଁ କିଏ କିଏ ଦେଇଛନ୍? ଠିକ। ମସଜିଦ ପାଇଁ କିଏ ଦେଇଛନ୍? ଚର୍ଚ୍ଚ ଦେଇଛନ୍? ଠିକ ଅଛି। ଆଜି କୋଉ ତାରିଖ ହେଲା? ଆଜି କୋଉ ତାରିଖ? 6 ତାରିଖ। ଆଜିରୁ 7 ଦିନ କୋଉ ତାରିଖ ହବ? କୋଉ ତାରିଖ? 13 ତାରିଖ ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ ଯୋଉ ବି ଆପଣମାନେ ଦରଖାସ୍ତ ଦେଇଛନ୍ତି, ସେଇଥିରେ ଆପଣମାନେ ଖୁସି ଖବର ପାଇବେ।
ବହୁତ ଖୁସି ଲାଗଲା ସାର୍, ପାଣ୍ଡିଆନ ସାର୍ ଆସିଥିଲେ, ଯେନ୍ଟାକି ଆମର SHG ମା ମାନଙ୍କର କଥା କହିଲେ ଆଉ ବହୁତ ସୁବିଧା ସୁଯୋଗ ଦେଇଛନ୍। ଆମେ ବି SHGରୁ ଆଇଛୁଁ ଆଉ ସେ କହିଲେ କି ଯେନ୍ଟା ଆମେ 5T ପାଣ୍ଡିଆନକେ ଦେଖି ବି ନାଇଁ ପାରୁଥାଇ କି ଭେଟି ବି ନାଇଁ ପାରୁଥାଇ, ଆଜି ଏତ୍କି ଖୁସି ଲାଗଲା କି ଆମେ ହାତ ମିଲାନୁ ତାଙ୍କର ସାଙ୍ଗେ ଆଉ ଯେନ୍ ଅଭିଯୋଗ ମାନେ ଦେଇଛନ୍ ସମସ୍ତଙ୍କର ଗ୍ରହଣ କଲେ, ବହୁତ ଖୁସି ଲାଗଲା ଆଜି।
ମହିଳା ସଶକ୍ତିକରଣର କେତେ ଉନ୍ନତି ହେଇଛେ କାଣା ବୋଲି ସବୁ ମା ମାନକେ ପଚରାଲେ। ଆମେ କହିଲୁ, ଆମକୁ ବହୁତ ଖୁସି ଲାଗଲା। ତାପରେ ଚାଷୀମାନଙ୍କର ବିଷୟରେ ବି ସବୁ କହିଲେ ଆଉ ତମେମାନେ ସବେ ଯଦି ସୁବିଧା ସୁଯୋଗ ପାଉଛ କି ନି ପାଇବାର୍ ବୋଲି କହିଲେ ଆଉ ନିଜେ ଆସିକରି ପଚରାଲେ, ଆମେ ସବୁ ନିଜେ କହିଲୁ, ବହୁତ ଖୁସି ଲାଗଲା।
ପାଣ୍ଡିଆନ ସାର୍ ଆସିଲେ, ଆମର କଥା ବୁଝିଲେ, ଆମକେ ବହୁତ ଖୁସି ଲାଗଲା। ମା ମାନକେ ମିଲିଥିବାର ସେ SHG ଗ୍ରୁପର ଲୋନ୍ର କଥା କହିଲେ, କୃଷିମାନର କଥା କହିଲେ, ବହୁତ ଖୁସି ଲାଗୁଛି। ଆମେ ସେମାନକେ ଯିବା ଲାଗି ପଡ଼ୁଥିଲା, କିନ୍ତୁ ସେମାନେ ଆସିକରି ଆମକେ ମିଳିଲାରୁ ଆମକେ ବହୁତ ଖୁସି ଲାଗୁଛି।